Hello, high, Jay Jagannath. Welcome to my mini vlog. ସକାଳୁ ଉଠି ମୁଁ ପିଇନେଲି ହଳଦୀ ପାଣି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ଦେନ୍ ଟିକେ କରିନେଲି ବ୍ରସ୍। ତାପରେ ମୁଁ ଟିକେ ବନଉଛି କାଢ଼ା, କାହିଁକିନା ମୋର ଯେହେତୁ 15 ଦିନ ହେଲାଣି ଥଣ୍ଡା ବିଲକୁଲ ବି ଛାଡ଼ୁ, ଝାଳ ବୁହା ବି ଛାଡ଼ୁନି, ସେଥିପାଇଁ ବନେଇଦେଲି ଟିକେ କାଢ଼ା। ତାକୁ ପିଇଲା ପରେ ମୋତେ ଟିକେ ଫିର୍ ବି ରିଲାକ୍ସ ଲାଗୁଛି। ଇଆଡ଼େ ସ୍ୱାମୀଙ୍କର ଫରମାଇଶ ହେଇଗଲା, ଖାଇବାକୁ ଦେ, ଭୋକ ଲାଗିଲାଣି। ତାଙ୍କୁ ଗୋଟେ ଧରେଇଦେଲି। ଦେନ୍ ମୁଁ ଲାଗି ପଡ଼ିଲି ରୋଷେଇ କାମରେ। ତ ଲଞ୍ଚରେ ଆଜି ମୁଁ ବନାଉଛି ସୋୟା ଚଙ୍କ୍ସ। ସେଇଟା ଜିନିଷ ନଥିବାରୁ ତାଙ୍କୁ ମୁଁ ପଠେଇଦେଲି ମାର୍କେଟ। ଆଉ ଦେଖନ୍ତୁ, ସେ ମୋ ପାଇଁ କ'ଣ ଆଣିକି ଆସିଛନ୍ତି, କ୍ରିମ୍ ରୋଲ୍। ସ୍ୱାମୀଟା ମୋର ଖାଲି ଖାଲି ବସିଥିବାରୁ ତାଙ୍କୁ ଲଗେଇଦେଲି ଟିକେ କାମରେ। ମୁଁ ଲାଗି ପଡ଼ିଲି ମସଲା କଷିବାରେ। ସେ କହିଲେ ମୋତେ ବହୁତ ଜୋରେ ଭୋକ କଲାଣି, ତ ସେଥିପାଇଁ ତାଙ୍କ ପାଇଁ ପଖାଳ ଭାତ, ଦହିକୁ ଇଆଡ଼େ ଟିକେ ବାଇଗଣ ସେକି ଦେଇଥିଲି ଆଉ ମିକ୍ସଚର୍ ଲଗେଇକି ସେ ଭାତ ଖାଇଦେଲେ। ତରକାରୀ ବସିଲା ଭିତରେ ଏପଟେ ମୋର ଡାଲି ବି ସିଝିକି ରେଡ଼ି ହେଇଯାଇଥିଲା। ଦେନ୍ ମୁଁ ତାକୁ ଟିକେ ଛୁଙ୍କ କରିଦେଲି। କିଛିଟା କାମ ସାରିକି ମୁଁ ତାଙ୍କ ପାଇଁ ଲଞ୍ଚ ପ୍ୟାକ୍ କରିଦେଲି ଆଉ ତାଙ୍କୁ ଗଲି କହିବା ପାଇଁ ଅଲବିଦା। ସେ ଗଲା ପରେ ମୋତେ ବହୁତ ଏକୁଟିଆ ଏକୁଟିଆ ଲାଗୁଛି, କାରଣ ସେଠି ମୋର ସାଙ୍ଗସାଥି ଥିଲେ, କିନ୍ତୁ ଏଇଠି କେହି ବି ନାହାନ୍ତି। ତା ଭିତରେ ଆସିକି ପହଞ୍ଚିଗଲା ଆମର ଗୋଲୁମୋଲୁ। ତାକୁ ଟିକେ ଖାଇବାକୁ ଦେଇକି ମୁଁ ପଳେଇ ଆସିଲି ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ମୁଁ ଆଉ ଲେଟ୍ ନ କରିକି ଠାକୁର ପୂଜା କରିବା ପାଇଁ ପଳେଇ ଆସିଲି। ଡ୍ରେସ୍ ସଫା କଲା ଭିତରେ ମୋତେ ମିଳିଗଲା ଗୋଟେ 100 ଟଙ୍କାର ଓଦା ନୋଟ୍। ଆଜି ମୋର ବହୁତ ହି ଲେଟ୍ ହେଇଗଲା, ମୁଁ କିଛି ବି ବ୍ରେକଫାଷ୍ଟ କରିନଥିଲି। ତ ଖାଉ ଖାଉ ମୋର ହେଇଗଲା 11ଟା। ଆଉ ଟାଇମ୍ ପାସ୍ କରିବା ପାଇଁ ମୁଁ ଟିକେ ଡ୍ରଇଂ ବନେଇଲି। କିନ୍ତୁ ଆଉ ପାଠ ପଢ଼ିବାର ଅଭ୍ୟାସ ନାହିଁ। ଖାତା କଲମ ଧରିଲା ମାନେ ଯେଉଁ ନିଦ ଆସୁଛି, ମାନେ ଆଉ ସମ୍ଭାଳି ହେଉନି। ଫିର୍ ବି ତାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିକି ମୁଁ କିଛିଟା ଏଇଭଳି ବନେଇଥିଲି। ଦେଖିବାକୁ ଥିଲା ଏପରି, କିନ୍ତୁ ମୁଁ ତାକୁ ଆଉ କିଛି ବନେଇଦେଲି, ଯେହେତୁ ହ୍ୟାଣ୍ଡର ପ୍ରାକ୍ଟିସ୍ ନାହିଁ। ତ ମୁଁ ଟିକେ ଆସିଗଲି ଶୋଇବାକୁ।
ଉଠିଲା ପରେ ମୁଁ ଦେଇଥିଲି ସଞ୍ଜ। ତା ଭିତରେ ଆମ କାଳୁ ବି ପଳେଇ ଆସିଥିଲା, ତ ତାକୁ ଟିକେ କିଛି ଦେଇଦେଲି। ଆଉ ତ ଟାଇମ୍ ହେଇଥିଲା, ମୁଁ ଟିକେ ଅଟା ଚକଟିଲି। ଆଉ ଅଟା ଚକଟିଲା ବେଳେ ମୋତେ ବହୁତ କଷ୍ଟ ଲାଗେ ଏଇ ଜିନିଷଟା, ଯେଉଁ ହାତର ଆଙ୍ଗୁଠି ଗୁଡ଼ାକରେ ସବୁଆଡ଼େ ଲାଗିଯାଏ, ମୋତେ ଭାରି ରାଗ ଲାଗେ।
ଲେଟ୍ ନ କରିକି ମୁଁ ବନେଇଦେଲି ରୁଟି। ଆଉ ତା ଭିତରେ ସେ ବି ପଳେଇ ଆସିଥିଲେ ଆଉ ଆଣିଥିଲେ କ୍ଷୀର। ତ କ୍ଷୀରକୁ ଗରମ କରିଦେଲି। ତ ଦେନ୍ ଆମର ଡିନର୍ କମ୍ପ୍ଲିଟ୍। ଏବେ ବର୍ତ୍ତମାନ ଆମେ ଯାଉଛୁ ଶୋଇବା ପାଇଁ। ଶୁଭରାତ୍ରି।